ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ଶୋଚନୀୟ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଛକରୁ କୁଆଳ ପରମହଂସପୁର ଛକ ମଧ୍ୟରେ 149 ନମ୍ବର ଜାତୀୟ ରାଜପଥ ଉପରେ ବୁଧବାର ବିଳମ୍ବିତ ରାତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାଯାଏ, ପରଜଙ୍ଗ ବ୍ଲକ ପିତିରି ଛକରୁ ଖମାର ପାଲଲହଡ଼ା ଦିଗକୁ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ ବୁଧବାର ରାତି ପ୍ରାୟ 12ଟାରେ ପିତିରି ପଞ୍ଚାୟତ ଅଧୀନସ୍ଥ ପଡ଼ିଆଭଙ୍ଗା ଗ୍ରାମର ଗଣେଶ୍ୱର ସେନାପତିଙ୍କ 42 ବର୍ଷୀୟ ପୁଅ ଜଳଧର ସେନାପତି ଅଜଣା ଗାଡ଼ି ଧକ୍କାରେ ଶୋଚନୀୟ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଜଳଧର କୌଣସି କାର୍ଯ୍ୟରେ ଯାଇଥିବା ବେଳେ ରାତିରେ ନିଜ ଘରକୁ ଫେରୁଥିଲେ। ଫେରିବା ବାଟରେ ଦୁର୍ଘଟଣାର ଶିକାର ହୋଇଥିଲେ ଜଳଧର। ତାଙ୍କ ଅକସ୍ମାତ ମୃତ୍ୟୁ ଖବର ଶୁଣିବା ମାତ୍ରେ ପରିବାର, ସାହି ପଡ଼ୋଶୀ, ବନ୍ଧୁବାନ୍ଧବ, ସାଙ୍ଗସାଥୀ ସମସ୍ତଙ୍କୁ ଚକିତ କରିଦେଇଛି। ଖବର ପାଇ ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ପଠାଇ ଦେଇ ଘଟଣାର ତଦନ୍ତ ଜାରି ରଖିଛନ୍ତି। ତାଙ୍କ ମୃତ୍ୟୁକୁ ନେଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କାନ୍ଦ ବୋବାଳିରେ ମେଡିକାଲ ଓ ଘର ଫାଟି ପଡ଼ିଛି। Bureau report, Express Odisha.